Hello guys, this is Pabitra channel. Welcome to our channel Film Vlogs. ଆଜି ଆମେ ଅବତାର 2 ମୁଭି ଦେଖିବାକୁ ଯିବୁ। ଆମେ ଟୋଟାଲି ଭିଡ଼ିଓ କିଛି ଭଲରେ ବନେଇ ହେଲାନି, ଯେହେତୁ ମୋର ଅଫିସର କାମ ଥିଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ପୁରା ମର୍ଣ୍ଣିଂରୁ ସକାଳୁ ଉଠିକି ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ କିଛି ଡିଟେଲ୍ସରେ ବନେଇ ପାରିଲିନି। ୟାର ଭଲ କି ପୁରା ମସ୍ତ ବାଲା ଫିଲ୍ମ ଡିଟେଲ୍ସ ରିଭ୍ୟୁ ଗୋଟେ ଆପଣମାନଙ୍କୁ ମୁଁ କାଲି ଅପଲୋଡ଼ କରିଦେବି, ଦେଖିଦେବେ। ପୁରା ଓଡ଼ିଆ ଭାଷାରେ ପୁରା ସଲିଡ୍ ବାଲା ରିଭ୍ୟୁ ଗୋଟେ ଆସିବ। ତ ଆମେ ମୁଭି ଥିଏଟରରେ ପହଞ୍ଚି ଯାଇଥିଲୁ। ରିତେଶ ବି ଆଗରୁ ଯାଇ ପହଞ୍ଚି ଯାଇଥିଲେ। ମୁଁ ଯେହେତୁ ଆଗରୁ ଆସିପାରିଲିନି, ମିଶିକି ପହଞ୍ଚି ପାରିଲିନି। ହଲ୍ ଭିତରେ ଦେଖା ହେଇଯିବୁ। ଫଟୋ ଭିଡ଼ିଓ ଯିଏ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ପରେ ଦେଖେଇଦେବି। ଏବେ ଫିଲ୍ମ ଏଣ୍ଟ୍ରି ଗଲୁ, ଦେଖିବାକୁ ପୁରା ଅଲଗା ପ୍ରକାର ମାନେ ଏକ୍ସାଇଟମେଣ୍ଟ ଅଛି। ଆଉ ଅପେକ୍ଷା କରିକି ଥିଲୁ ଏତେ ଦିନ ହେଲାଣି, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। 15 ଦିନ ପୂର୍ବରୁ ଟିକେଟ୍ ବନା ହେଇଥିଲା। ଯେହେତୁ ଆମେ ସେଠି ଦୂର ହେଲା ବୋଲି ଆମେ ଗଲୁନି ସିମ୍ଫୋନି ମଲ୍କୁ, ଆଉ ଶ୍ରେୟା ଶ୍ରୁତି ଏଠି ବୁକିଂ କରିଦେଲୁ। ବାସ୍, ସେ ଭିତରୁ ଏଣ୍ଟ୍ରି ହେଉଛି। ସିକ୍ୟୁରିଟି ଭାଇନା ଚେକ୍ ଚାକ୍ କରି ଛାଡ଼ିଦେଲେ। ମୁଁ ଏବେ ଏଣ୍ଟ୍ରି ଭିତରକୁ ଯାଉଛି ଏବେ, ଯେହେତୁ ଆଗରୁ ଭାଇ ଭିତରେ ବସିଛନ୍ତି। ଏବେ ବାସ୍ ଯିବି, ଫିଲ୍ମ ଦେଖିବି, ମୁଭି ଦେଖିବି। ପୁରା ଆପଣଙ୍କୁ କହିବି, ପୁରା ଭରା ଏକ୍ସପିରିଏନ୍ସ ଆଜି ରହିବ ଗୋଟେ ମୁଭିର। ପୁରା ଅସଲି ବାଲା 3D film ଆଜି ଦେଖିବ, ପୁରା ଆଖି ଝଲସି ଯିବ। ବାସ୍, ଏବେ ଆମେ ଭିତରକୁ ଏଣ୍ଟ୍ରି ହେବା। ଦେନ୍ ଆପଣଙ୍କୁ ମୁଭି ଦେଖି କିଛି କିଛି ସିନ୍ ଆପଣଙ୍କୁ ଦେଖେଇଦେବି, ତାକି ଇଣ୍ଟରେଷ୍ଟିଂ ବାଲା କିଛି ସିନ୍, ଯେମିତି ଆପଣଙ୍କୁ ମସ୍ତ ଲାଗିବ। ବାପରେ ବାପ! ଏ ତ ଯେହେତୁ ଆମେ 3D ଗ୍ଲାସ୍ରେ ଲଗେଇକି ଦେଖୁଛୁ, ଆପଣମାନେ କିଛି ବୁଝି ହିଁ ପାରୁନଥିବେ। ତ ଯିଏ ଅସଲି ମଜା ନେବାକୁ ହେଲେ ଫିଲ୍ମ ଯାଇକି ଥିଏଟରରେ ଦେଖିବାକୁ ପଡ଼ିବ। ଆଉ ମୋବାଇଲ ହଲ୍ ପ୍ରିଣ୍ଟ କି ଅପେକ୍ଷା କଲେ ବିଲକୁଲ ବି ବୁଝିପାରିବେନି। ତ ଅପେକ୍ଷା ନ କରିକି ମୁଭିଟା ଯାଇକି ଦେଖନ୍ତୁ। ଏବେ ଇଣ୍ଟରଭାଲ୍ ହେଇଗଲା, ଆମେ ଟିକେ ଠିଆ ହେଇକି ମୋବାଇଲ ଇଆଡ଼େ ସିଆଡ଼େ ବୁଲେଇ ଦେଉଛୁ। ବାସ୍, ରିତେଶ ଭାଇଙ୍କୁ ଦେଖେଇଦେବା ଟିକେ। ବା ରିତେଶ ଭାଇ, ବହୁତ ଦିନ ପରେ ରିତେଶ ଭାଇଙ୍କ ସହିତ ମୁଭି ବି ଦେଖିଲେ। ଏତେ ଆଗ ପୂର୍ବରୁ ଦେଖା ହେଇନଥିଲା ରିତେଶ ଭାଇଙ୍କ ସହିତ ମୁଭି। ଆଉ ଏବେ ଥିଏଟରରେ ଯେତିକି ହେଇଛନ୍ତି, ହେବା କଥା ହେଇଛନ୍ତି। ଯେହେତୁ ଶ୍ରେୟା ଶ୍ରୁତିରେ ପୂର୍ବରୁ ବୁକିଂ ନଥିଲା, ଏବେ ଜଷ୍ଟ ରିସେଣ୍ଟଲି 3-4 ଦିନ ପୂର୍ବରୁ ବୁକିଂ ଷ୍ଟାର୍ଟ ହେଇଥିଲା। ତ ଓଭରଅଲ୍ ଲୋକ 90% ସିଟ୍ ଫିଲ୍ଅପ୍ ହେଇଯାଇଥିଲା ବି। ବାସ୍, ଏବେ ମୁଭିର ସିନ୍ ଟିକେ ଆଉ ଟିକେ ଦେଖେଇଦେବେ ଆପଣମାନଙ୍କୁ। ଦେଖେଇଦେଲେ ବୁଝିପାରିବେ, ଯେହେତୁ କିଛି ଦେଖାଯାଉନି, ଜକ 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 ଦେଖାଯାଉଛି। ତ ଫିଲ୍ମର ସିନ୍ଟା ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି ଫିଲ୍ମଟା କେମିତି ଲାଗିଲା ସତରେ, ଆଉ କ'ଣ କ'ଣ ଷ୍ଟୋରି ଥିଲା, ଆଉ କ'ଣ କ'ଣ ଏକ୍ସପିରିଏନ୍ସ ନେଲୁ ଫିଲ୍ମ ଦେଖି ସାରିଲା ପରେ। ଏହା ହେଉଛି ପୁରା ଲାଷ୍ଟ ପାର୍ଟ ସିନ୍ଟା, ଆପଣମାନେ ଦେଖନ୍ତୁ। ଆମେ ଆଗରେ ଆସିକି ଠିଆ ହେଇ ପଡ଼ିଥିଲୁ, ଯେହେତୁ ଆଉ ଗୋଟେ ମଜା ଲାଗିଲା ଆଗରୁ ଟିକେ ଠିଆ ହେଇକି ଦେଖିବାକୁ। ଆମେ ପୁରା ଲାଷ୍ଟରେ ବସିଥିଲୁ, ଗୋଟେ ଫ୍ରଣ୍ଟରେ ଦେଖିଲେ କେମିତି ଲାଗୁଛି ବୋଲି ବାସ୍ ପାଖକୁ ପଳେଇ ଆସିଲୁ। ଫିଲ୍ମଟା ପୁରାପୁରି ଏଣ୍ଡ ହେଇଗଲା ଫିଲ୍ମଟା। ବାସ୍, ଏବେ ମୁଭି ଦେଖି ସାରିଲେ ମୁଭିରୁ ବାହାରିଲୁ। ଭାଇ, ମାନେ ଫିଲ୍ମର କଥା କହିବି, ପୁରା ଅଲଗା ପ୍ରକାର, ମାନେ ପୁରା ଇମୋସନ୍, ପୁରା ସ୍କ୍ରିନ୍ ପୁରା ଅଲଗା ଲେବୁଲର, ପୁରା layer by layer screen play କରାହେଇଛି। ମୁଭି ପୁରା ଜେମ୍ସ କ୍ୟାମେରନ୍ ବନେଇଛନ୍ତି, ପୁରା ଅଲଗା ପ୍ରକାର ଇମୋସନ୍, ପୁରା VFX ମାନେ ଏମିତି ଫିଲ୍ମ ବନେଇବା, ଆଦିପୁରୁଷକୁ ଦେଖେଇବା କଥା କି ଦେଖ, ଏମିତି ଫିଲ୍ମ ବନାଯାଏ। ବାସ୍, ଇଏ ରିତେଶ ଭାଇ ଆଉ ମୋର କିଛି ଫଟୋ ଆମେ ଉଠେଇଥିଲି। ଫଟୋଟା ଯଦି ଉଲ୍ଟି ଯାଇଛି, ତେବେ ଆଉ ଗୋଟେ ଫଟୋ ଆପଣ ଦେଖିଦିଅନ୍ତୁ। ଆଉ ଆମେ ଥିଏଟରରେ ଉଠେଇଥିବା ଫଟୋ ଇଏ ହେଲା, ମୁଁ ଆସିକି ଉଠେଇଛି ଇଏରେ। ତ ଆମେ ଭିଡ଼ିଓଟା ଯେହେତୁ ଠିକ୍ରେ ଡାଲି ପାରିବୁନି, ମୋର ଯେହେତୁ ଅଫିସ୍ ଅଛି, ଆମେ ଠିକ୍ରେ ଭିଡ଼ିଓଟା ପକାଇ ପାରିବୁନୁ। ଆଉ ମୁଁ ଏବେ ମୁଭିଟା ଦେଖି ସାରିକି ଫେରୁଛି। ଏହାର ଭଏସ୍ ଓଭର୍ କରିବାକୁ ଟ୍ରାଏ କରିଥିଲି, ହେଇପାରିଲାନି। ମୋର ବ୍ଲଗିଂ କିଟ୍ଟା ନୂଆ ଗୋଟେ ଆସିଯାଇଛି, ନେକ୍ସଟ ଭିଡ଼ିଓରେ ପଳେଇ ଆସିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ 2-3 ଦିନ ଭିତରେ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯିବୁ କି ନାହିଁ। ଯଦି ପ୍ରତୀକ୍ଷାଟା ଦେଖାହେଇଛି, ଭିଡ଼ିଓ ଆସିନଥିଲା, ତ ଦେନ୍ ଆଉ ଥରେ ଯାଇକି ପ୍ରତୀକ୍ଷାକୁ ଦେଖି ଭିଡ଼ିଓ ଗୋଟେ ବନେଇଦେବୁ, ଆପଣମାନଙ୍କୁ ଦେବି। ଏଥର ପୁରା in time first day first show ବାଲା ରିଭ୍ୟୁ ଆସିବ। ଆସ ଦେଖିଯିବା ଫିଲ୍ମ ଅରିଜିନାଲ୍ ଓଡ଼ିଆ ଭାଷାରେ, ପୁରା ମସ୍ତ ବାଲା ରିଭ୍ୟୁ ଆସିବ। ଆଉ ମୁଭିର କଥା ଆପଣଙ୍କୁ ଟିକେ କହିଦେଉଛି, ଫିଲ୍ମ ପୁରା ଏମିତି ଲାଗିଲା, ପୁରା ଅସଲି ମଜା ଫିଲ୍ମର, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ଆଇମ୍ୟାକ୍ସ ବାଲା ନେକ୍ସଟ ଲେବୁଲ୍ର ମୁଭି ହେଇଛି। ଆପଣ ଦେଖିଲେ ହିଁ ଜାଣିପାରିବେ। ୟା ପରେ ଡିଟେଲ୍ସ ଫୁଲ୍ ବାଲା ରିଭ୍ୟୁ ଗୋଟେ ଖାଲି ଆପଣଙ୍କୁ ଦେଖ ଅପଲୋଡ଼ କରିଦେବୁ। କେମିତି ଲାଗିଲା ମୁଭିଟା, ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଆଉ ଆମେ ଯାହା ଦେଖିଛୁ, ଯାହା ଇଏ କରିକି କହିବୁ, ତ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପଳେଇ ଆସିବ। ଦେନ୍ ଆପଣମାନେ ପୁରା ଡିଟେଲ୍ସରେ ବୁଝିଯିବେ। ପୁରା ଓଡ଼ିଆ ଭାଷାରେ ପୁରା ମସ୍ତ ବାଲା ରିଭ୍ୟୁ ଗୋଟେ ଆସିବ, ଦମଦାର ଭିଡ଼ିଓ ଗୋଟେ କାଲି ଅପଲୋଡ଼ ହେଇଯିବ। ମୁଁ ଏବେ ଯାଉଛି ମୁଭି ଭଲସେ। ଯେହେତୁ ଭଲରେ ବନେଇ ହେଲାନି ଭିଡ଼ିଓ କି ଆର ପୁରା ମସ୍ତ ବାଲା ହେଇପାରିଲାନି, ସେଥିପାଇଁ ସରି। କାଲି ଭିଡ଼ିଓ ପଳେଇ ଆସିବ।